ଉତ୍କଳମଣି ଗୋପବନ୍ଧୁ ଦାସ, ଉତ୍କଳର ପୂର୍ବ ଗୌରବ, ଖଣ୍ଡଗିରିର ଐତିହ୍ୟ ପରମ୍ପରା ଗାଥା ମାନ ସମ୍ମାନ, ବୌଦ୍ଧ ସନ୍ନ୍ୟାସୀମାନଙ୍କର ଗୁଣକୀର୍ତ୍ତନ, ମହାନ ସମ୍ରାଟ ଅଶୋକଙ୍କର ଯୁଦ୍ଧ ତଥା ଚଣ୍ଡାଶୋକରୁ ଧର୍ମାଶୋକରେ ପରିବର୍ତ୍ତିତ ହୋଇ ଅହିଂସାର ମନ୍ତ୍ରରେ ଅଭିମନ୍ତ୍ରିତ ହୋଇ ଏହି କଳିଙ୍ଗ ମାଟିରୁ ସାରା ସଂସାରରେ ବୌଦ୍ଧ ଧର୍ମର ପ୍ରସାର କରିଥିଲେ। ସେହି ଅଶୋକ, ସେହି ଉତ୍କଳର ସମସ୍ତ ଅତୀତର ସ୍ମୃତି ଗୁଣ ଗାରିମାକୁ ମନେ ପକାଇଛନ୍ତି ଓ ଉତ୍କଳବାସୀଙ୍କ ମନରେ ନବଜାଗରଣ ପ୍ରେରଣା, ଉତ୍ସାହ, ଉଦ୍ଦୀପନା ଆଣି ଦେଇଛନ୍ତି ଗୋପବନ୍ଧୁ ଦାସ। ଖଣ୍ଡଗିରି ଶିଖରେ କିଛି କବିତା ଗାଇବାକୁ ଯାଉଛୁ। ଏହି କିସେ ଖଣ୍ଡଗିରି ଯା ଶୋଭା ସଂକୁଳ, ଏହି କିସେ ଖଣ୍ଡଗିରି ଯାର ଫଳ ଫୁଲ, ଏହି କିସେ ଖଣ୍ଡଗିରି ଯାର ବିଜନତା, ଏହି କିସେ ଖଣ୍ଡଗିରି ଯାର ତରୁଲତା। ବିମୋହିଲା ପୂର୍ବେ ବୌଦ୍ଧ ତାପସ ମାନସ, ଶୋଭଇ ଶରୀରେ ଯାର ଏବେ ବୌଦ୍ଧ ଯଶ। ବୌଦ୍ଧ ମନ୍ତ୍ରାବଳୀ ଆଜି ଅମର ଅକ୍ଷରେ, ଅଶୋକ ଆଦେଶ ରାଜେ ଯା ଶିଳା ବକ୍ଷରେ। କାହାନ୍ତି ସେ ଯୋଗୀ ବୃନ୍ଦ, କାହାନ୍ତି ଅଶୋକ, କାହା ହୃଦୟ ଦେଖି ଏହା ନ କରିବ ଶୋକ। ଅହିଂସା ପରମ ଧର୍ମ ଏ ମହାମନ୍ତ୍ରର ଗମ୍ଭୀର ଶବଦେ ଆଉ ନ ତୋଷେ ଅନ୍ତର। ଶୂନ୍ୟ ଗୁମ୍ଫା ଅଭ୍ୟନ୍ତରେ ପଶିଣ ପବନ, ମନ୍ତ୍ରନାଦ ସ୍ଥାନେ କରେ ସନ ସନ ସନ। ଅହୋ ବୃଦ୍ଧ ଖଣ୍ଡଗିରି ପୁରାଣ ପ୍ରବୀଣ, ଦେଖିଅଛ ଉତ୍କଳର କେତେ ଶୁଭ ଦିନ। ଉତ୍ସାହ ଉଦ୍ୟମ ଶକ୍ତି ପ୍ରତିଭା ବିଭବ, ସାହସ ବିକ୍ରମ ଧୈର୍ଯ୍ୟ ଜାତୀୟ ଗୌରବ। ଉତ୍କଳର କେତେ କେତେ ଗୌରବ କାହାଣୀ, ଅତୀତ ଘଟଣା ଦେଖି ସବୁ ଅଛ ଜାଣି। ଏହି ଯେ ସମ୍ମୁଖେ ଶୋଭେ ବିରାଟ ମନ୍ଦିର, ଅନ୍ତରୀକ୍ଷ ମାପିବାକୁ ଟେକିଅଛି ଶିର। କାଳ ବଳେ ହୋଇଅଛି ବିବର୍ଣ୍ଣ ଶରୀର, ତଥାପି ସ୍ଥବିର ତନୁ ଗମ୍ଭୀର ରୁଚିର। ଚୌପାଶେ ଦିଶେ କେତେ ଦେବାଳୟ ଚୟ, କାଳ ଗର୍ଭେ କେତେ ପୁଣି ଭଜିଲେଣି ଲୟ। କି ଅସୀମ ଶକ୍ତି କେତେ ବିପୁଳ ବିଭବେ, କେତେ ଧର୍ମ ଅନୁରାଗେ ଗଢ଼ା ଏ ସରବେ। ବେନି ମହାଧର୍ମ ଏଥି ସାମ୍ୟ ମୈତ୍ରୀ ଭାବେ, ସମ୍ମିଳିତ ପରସ୍ପର ଅଦ୍ଭୁତ ପ୍ରଭାବେ।
ଧର୍ମେ ଧର୍ମେ କିମ୍ପା ଦ୍ୱେଷ ବାଦ ଅହଙ୍କାର, ଅତୀତ ଉତ୍କଳ ଆହା କି ମହା ଉଦାର। ଧନ୍ୟ ଲଲାଟେନ୍ଦୁ ଧନ୍ୟ କେଶରୀ ପୁଙ୍ଗବ, ଉତ୍କଳର ପୁଣ୍ୟ ଶ୍ଲୋକ ଅମର ଗୌରବ। ଶୌର୍ଯ୍ୟ ବୀର୍ଯ୍ୟ କଳା କାବ୍ୟ ଧନ ଜ୍ଞାନ ମାନ, ଥିଲା ତାଙ୍କ ସୁଶାସନ ପବିତ୍ର ବିଧାନ। କହି ତାଙ୍କ କଥା ତାଙ୍କ ରାଜ୍ୟ ସମାଚାର, ନିର୍ଜୀବ ଉତ୍କଳେ ପ୍ରାଣ କର ହେ ସଞ୍ଚାର।